ମଦ ପିଇଛୁ?
କଥାଟା ବୋଧେ ତୁ ଆଜି ଜାଣିଲୁ। ଖାଲି ମଦ ପିଉନି ଲୋ ଅପା, ଡ୍ରଗ୍ସ ବି ନେଲେଣି। ଅପା, ତୁ ମତେ ମାରିଲୁ।
ଗୋଟାଏ ମାରିଛି। ଚୁପଚାପ ଘରକୁ ଯା, ତା ନହେଲେ ଏମିତି ମାଡ଼ ମାରିବି ଏକାଥରେ ତୋ ନିଶା ଖସେଇ ଦେବି। ଯା ଏଠୁ।
ତୁ ମତେ ମାଡ଼ ମାରିବୁ, ନିଶା ଖସେଇବି?
ହଁ, ମାରିବି।
ନା।
ତମେ ମୋ ଗୋଡ଼ ଧରୁଛି, ତାକୁ ଛାଡ଼ିଦିଅ।
ତୁ ଯଦି ମୋ କଥାରେ ରାଜି ତୋ ଦେହ ଦାନ କରୁ, ତାହେଲେ ମୁଁ ଏ ଜାରଜଟାକୁ ଛାଡ଼ିଦେବି, ଆଉ ତା ନହେଲେ ଏଇଟାକୁ।
ମୁଁ ତମ କଥାରେ ରାଜି।
ଛି!
ରାଜି ମୁଁ।
ଛି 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 ଲଲନି, ଛି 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 ଲଲନି, ଛି ଲତି ଲତି। ଅନେକ ଚିହ୍ନିଲୁ, ତାକୁ ତୁ ଚିହ୍ନିଲୁ, ମତେ ତୁ ଚିହ୍ନିଲୁ ନାହିଁ। ଛି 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 ଲଲନି, ଛି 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 ଲଲନି, ଛି ଲତି ଲତି। ଆଇ ଶୁଣ, କେବଳ ଏଇଟା ପାଇଁ ତୁ ବଞ୍ଚିଗଲୁ, ବଞ୍ଚିଗଲୁ ବେ ତୁ।
ତମର କେହି ନୁହଁ, କିଛି ନୁହଁ, ଟିକେ ସାହାଯ୍ୟ ମାଗିବା ପାଇଁ ତମେ ମୋ ପାଖକୁ ଦୌଡ଼ି ଆସିଥିଲ, ହେଲେ ମୁଁ ତମକୁ କିଛି ବି ସାହାଯ୍ୟ କରିପାରିଲିନି।
ଇଏ ତମେ ବାହା ହବ କାହିଁ?
ତମେ କିଛି ଜାଣିପାରୁନ ବୋଧେ।
କୋଉ କଥା?
ଆମ ପ୍ରେମ ଚାରିଆଡେ ପ୍ରଚାର ହେଇଗଲାଣି।
ଆଚ୍ଛା।
କାନ୍ଥ ବାଡ଼ରେ ଲେଖା ହେଲାଣି।
ଆଚ୍ଛା।
ମୁଁ ମୁଣ୍ଡ ଟେକି ବାଟ ବି ଚାଲିପାରୁନି।
ଓ ପ୍ରଳୟ, ଆରେ କଥା ଦେଇଛି ମାନେ ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି। ସିଓର।
ଠିକ ଅଛି। ପ୍ରଳୟ, ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କଣ? କୋଉ କଥା?
ମୋ ଅପା ମତେ ଜମା ସହିପାରୁନି।
ଆଚ୍ଛା।
ତାକୁ ରାସ୍ତାରୁ ହଟେଇ ଦେଲେ କେମିତି ହୁଅନ୍ତା?
ଭଲ ହବ, ବହୁତ ଭଲ ହବ। ଗୋଟେ କାମ କର, ସେ ଦାୟିତ୍ୱଟା ତମେ ମୋ ଉପରେ ଛାଡ଼ିଦିଅ। ତମେ ଖାଲି ଦେଖ ମୁଁ ତା ଜୀବନକୁ କେମିତି ପ୍ରଳୟ କରୁଛି।
ଶୁଣ ପ୍ରଳୟ, ମୋ ଅପା ଏଇ ବାଟ ଦେଇ ମନ୍ଦିର ଆସିବ।
ଆଚ୍ଛା, ଏବେ ଠିକ ଅଛି, ତମେ ଯାଅ, ଦାୟିତ୍ୱଟା ମୋ ଉପରେ ଛାଡ଼। ଏବେଠୁ ଜଗିଲା ପାଣି ପିଇବାକୁ ହରିଣୀ ଆସିବ, ନଥିବ ଆପଣା ଦାଗ। ତମେ ଯାଅ, ଯାଅ।
ଠିକ ଅଛି, ଆସୁଛି ପ୍ରଳୟ।
ଓକେ।
ବାଏ।
ବାଟରେ ଜଗିଲା ବାଘ, ପାଣି ପିଇବାକୁ ହରିଣୀ ଆସିବ, ନଥିବ ଆପଣା ଦାଗ।
ହଁ, ପ୍ରଳୟ ବାବୁ, ପ୍ରଳୟ ବାବୁ, ଆପଣ ଏମିତି ଅନ୍ୟମନସ୍କ ଥିଲା ଭଳି ଜଣା ପଡୁଛନ୍ତି, କଣ ହେଇଛି?
ଏଇ ଏଣ୍ଡୁଅ, ତମେ ହରିଣୀ ମାଂସ ଖାଇଛ?
ହଁ।
ବାহ, କି ଟେଷ୍ଟ!
ଆଜ୍ଞା, ହରିଣୀ ମାଂସ? ଆଜ୍ଞା, ମୁଁ କେବେ ହରିଣୀ ମାଂସ ଖାଇ ନାହିଁ, କିନ୍ତୁ ଶୁଣିଛି ହରିଣୀ ମାଂସ ଭାରି ଟେଷ୍ଟ।
ବୁଝିଲ ଏଣ୍ଡୁଅ, ହରିଣୀ ଏବେ ଏଠିକି ପାଣି ପିଇବାକୁ ଆସିବ।
ଆଜ୍ଞା, ଏବେ ହରିଣୀ ଆସିବ?
ଏବେ ବାଟରେ ଜଗିଛି ବାଘ, ପାଣି ପିଇବାକୁ ହରିଣୀ ଆସିବ, ପୁରା ଦାଗ। ଅପେକ୍ଷା କର, ଅପେକ୍ଷା କର ଏଣ୍ଡୁଅ, ଦେଖିବ ବର୍ତ୍ତମାନ ହରିଣୀ କେମିତି ପାଣି ପିଇବ। ଏଇ, ଏଣ୍ଡୁଅ।
ଏ ଟୋକି, ଦେଖ ଏଠୁ ମୁଁ କେମିତି ରାଗ ସୁଝଉଛି ଦେଖ। ଇଏ ସେଦିନ ମତେ ପଞ୍ଝା ମାରିଥିଲା ଏଠୁ, କିନ୍ତୁ ଆଜି ମୁଁ ତାକୁ ଏଇଠି ବିବସ୍ତ୍ର କରି ଧର୍ଷଣ କରିବି। ମୁଁ ଦେଖିବି ତତେ କିଏ ରକ୍ଷା କରିବ। ଆ,
ନାଇଁ।
ଆ, ମାର।
ନା।
ଆ, ମାର।
ନାଇଁ।
ଡାକ। ଆଜି କାହାକୁ ଡାକିବୁ ଡାକ।
ମୋ ହାତ ଛାଡ଼।
ମୁଁ ଦେଖିବି ତତେ ଆଜି କୋଉ ବୋପା ରକ୍ଷା କରିବ। ଡାକ, ଡାକ, କାହାକୁ ଡାକିବୁ ଡାକ।
ଆସିବେ।
କିଏ?
ନିଶ୍ଚୟ ଆସିବେ, ମୋ ଭଗବାନ କୃଷ୍ଣ ଆସିବେ। ସେଦିନ ଯେମିତି ଦ୍ରୌପଦୀକୁ କୋଟି ବସ୍ତ୍ର ଦାନ କରିଥିଲେ, ସେମିତି ଗଜକୁ ଉଦ୍ଧାର କରିଥିଲେ, ସେମିତି ମୋ କାହ୍ନା ଆସିବ।
କିଏ?
ନିଶ୍ଚୟ ଆସିବ ମୋ କାହ୍ନା।
କାହ୍ନା କୋଉ କାହ୍ନା ତତେ କୋଟି ବସ୍ତ୍ର ଦେଇ ତୋ ଲଜ୍ଜା ନିବାରଣ କରିବ ଦେଖି। କାହାକୁ ଡାକିବୁ ଡାକ।
ଏ କାହ୍ନା! ଏ ଗୋବିନ୍ଦ! ଏ ବାସୁଦେବ! ଆଜି ମୋର ସର୍ବସ୍ୱ ଚାଲିଯିବ। ମତେ ରକ୍ଷା କର କାହ୍ନା, ମତେ ବିପଦରୁ ରକ୍ଷା କର।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृतां, धर्मसंस्थापनार्थाय सम्भवामि युगे युगे।
ଏ ସହରକୁ ଅତ୍ୟାଚାର ଲୁଣ୍ଠନ ହଟାଇବା ପାଇଁ ଆସିଛି ମୁଁ।
ରହ ରହ। ଅରେ ପୁଅ, ଆଜି ତୁ ମତେ ସିନେମା ଷ୍ଟାଇଲରେ ମାରିଲୁ, ହେଲେ ସମୟ ଆସିବ ମୁଁ ତତେ ଯାତ୍ରା ଯାତ୍ରା ଷ୍ଟାଇଲରେ ମାରିବି।
ମୋ କୃଷ୍ଣ, ମୋ କୃଷ୍ଣ, ମୋ ଜୀବନ, ମୋ ପ୍ରାଣ, ମୋର ସବୁ କିଛି।
କୃଷ୍ଣ। ଆରେ, ତମେ ଏତେ ଇମୋସନାଲ ହେଇଯାଅନି। ମୁଁ ତମ କୃଷ୍ଣ ନୁହେଁ, ମୁଁ ତମ ଡ୍ୟୁଟି କରିବା ପାଇଁ ଆସିଛି। ମୁଁ ହେଉଛି ଇନ୍ସପେକ୍ଟର ଅଶୋକ ମହାପାତ୍ର।
ତମେ ଯିଏ ହୁଅ ନା କାହିଁକି, ତମେ ମୋ ଜୀବନ ବଞ୍ଚେଇଛ। ତମେ ମୋ ପାଇଁ ମୋ କାହ୍ନା, ମୋ ଭଗବାନ ତମେ।
ଠିକ ଅଛି, ଠିକ ଅଛି, ମୋର ଏତେ ପ୍ରଶଂସା କରିବା ଦରକାର ନାହିଁ। ଆସୁଛି।
ଶୁଣ।